ନାଁ କହିଲେ ମା?
ମିନାକ୍ଷୀ ମିଶ୍ର।
ଘର?
ଭଦ୍ରକ।
ଭଦ୍ରକ। କ'ଣ ଅନୁଭୂତି ଅଛି କୁହନ୍ତୁ।
ସବୁବେଳେ ମୋ ସ୍ୱାମୀ ଦେହ ଖରାପ ହେଉଥାଏ, ଯେତେ ଡକ୍ଟରଙ୍କୁ ଦେଖାଉଥିଲି ଭଲ ହେଉଥିଲେନି। ହଠାତ୍ ରାତିରେ ଦିନେ ମାନସିକ 22 ପାହାଚରେ ଗଡ଼େଇବି, ଦେହଟା ଭଲ, କଥା କହିବାକୁ ଶକ୍ତି ପାଇଲାନି ଆଉ। ହଠାତ୍ ସକାଳକୁ ଉଠିଲାକୁ ସେ ଆରାମସେ ଚାଲୁଛନ୍ତି। ସବୁବେଳେ ପେଟର ପ୍ରୋବ୍ଲେମ୍, ଆଉ ଜୀବନ ପାଇଲାନି ଚାଲିବା ପାଇଁ କି କଥା କହିବା ପାଇଁ। ମୁଁ ଯେମିତି ମାନସିକ କରିଦେନି, ମାନେ 22 ପାହାଚରେ ଗଡ଼େଇବି, ସେ ଚାଲନ୍ତେ କି ଟିକେ। ରାତି ପାଇଲା ବେଳକୁ ସେ ଚାଲୁଛନ୍ତି ଆରାମସେ, ଜୋରରେ କଥାବାର୍ତ୍ତା କରୁଛନ୍ତି। ଏଇଟା ମୋର ଗୋଟେ ବଡ଼ ଅନୁଭବ।
କେବେର କଥା ଥିଲା ଏଇ?
ଏଇ 2 ମାସ ତଳର କଥା।
ଏଇ 2 ମାସ ତଳର କଥା। ଆରେ ରେ, ଆରେ ବଢ଼ିଆ ଅନୁଭୂତିଟି।
ସକାଳେ ଉଠିଲା ବେଳକୁ ସେ ଭଲସେ କଥାବାର୍ତ୍ତା କରୁଛନ୍ତି କି ସେ ଚାଲି ବି ପାରୁଛନ୍ତି, କିଛି ଅସୁବିଧା ଆଉ ହେଲାନି।
ମହାପ୍ରଭୁ କେତେ ଭଲ ପାଉଛନ୍ତି ଆପଣ ଚିନ୍ତା କରନ୍ତୁ ନାଇଁ?
ତାଙ୍କୁ ବି ବହୁତ ମୁଁ ଭଲ ପାଏ। ସକାଳ 5ଟାରୁ ମୁଁ ଉଠିକି।
ଆପଣ ତାଙ୍କୁ ଭଲ ପାଆନ୍ତି, ମହାପ୍ରଭୁ କେତେ ଭଲ ପାଉଛନ୍ତି ଦେଖନ୍ତୁ ନା। ମହାପ୍ରଭୁ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ପୁରା ପରିବାରକୁ ଚାହିଁକି ରହିଛନ୍ତି। ବୁଝିପାରୁଛନ୍ତି ନା ନାଇଁ? ଇଚ୍ଛା କଲେ 22 ପାହାଚରେ ଗଡ଼େଇବା ପାଇଁ, ଗଡ଼ିବା ପୂର୍ବରୁ ଭଲ କରିଦେବେ।
ହଁ, ଏଇଟା ଠିକ୍ କଥା। ସେ ବହୁତ ଭଲ।
ତାପରେ ଗଡ଼େଇଲେ ନା ନାଇଁ?
ଆଜ୍ଞା, କାଲି ଆସିକି ଗଡ଼େଇଲି।
ହଁ।
ହଁ।
ଭଲ କେବେ କଲେଣି, କେବେଠାରୁ?
ଭଲ ତା ପରଦିନ ପାଖରୁ ଭଲ ହେଇଗଲେ। ଯେମିତି କହିଛି ସେମିତି ଭଲ ହେଇଗଲେ। ମେଡ଼ିସିନ ଖାଉଛନ୍ତି, କିନ୍ତୁ ସେ ମେଡ଼ିସିନ ବି କାମ ଦେଉଥିଲାନି। କିନ୍ତୁ ହଠାତ୍ ସେ ଜଗନ୍ନାଥ ମୋର ଭଲ କରିଦେଇଛନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, କାହାରି ମନରେ ଦୁଃଖ ଦେଇକି କଥା କହିବାକୁ ଚାହାନ୍ତୁନି। ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ସକାଳ 5ଟାରୁ ଉଠିକି ଦେଖିବି। ଯଦି ବି ମୁଁ ମଙ୍ଗଳ ଆଳତି ଫଳ ନ ଦେଇପାରିବି, ମୋବାଇଲରୁ ତାକୁ ଇଏ ବାହାର କରିକି ତାକୁ ପୁଣି ଦେଖିବି। ହଁ, ସବୁବେଳେ ମୁଁ ଜଗନ୍ନାଥ ଚ୍ୟାନେଲ୍ ମୋର ସବୁବେଳେ ଲାଗେ, ଆଉ କିଛି ଦେଖେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।